ହାଟରେ ମାଇକ୍ ବାଜୁଛି, ବାଇକ୍ ପଛରେ ଜଣେ ବସି ମାଇକ୍ ସାହାଯ୍ୟରେ ଲୋକଙ୍କୁ କହି ଚାଲିଛି ସନାତନଙ୍କ ଦୋକାନରୁ କିଛି ନ କିଣିବାକୁ। ଏ ନିଷ୍ପତ୍ତି କୁଆଡ଼େ ନେଇଛି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ଏ ଭିଡ଼ିଓ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା ଖୋଦ୍ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଥିବା 1 ନମ୍ବର ହାଟର। ସହରର ବଡ଼ ମାର୍କେଟ କୁହାଯାଉଥିବା ଏ ହେଉଛି ୟୁନିଟ୍ 1 ହାଟ ଭିତରର ଚିତ୍ର। ଏହି ଭିଡ଼ଭାଡ଼ ଅଞ୍ଚଳରେ ହିଁ ଘଟିଛି ଏପରି ଏକ ତାଲିବାନୀ ପରୁଆନା। ମହାସଂଘ କଙ୍ଗାରୁ କୋର୍ଟ ବସାଇ କୁଆଡ଼େ ସନାତନଙ୍କ ଦୋକାନ ବିରୋଧରେ କଠୋର ନିଷ୍ପତ୍ତି ନେଇଛି। ତାଙ୍କ ଅଭିଯୋଗ ମୁତାବକ ପ୍ରତିବର୍ଷ ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ପକ୍ଷରୁ ଲକ୍ଷ୍ମୀ ପୂଜା ଆୟୋଜନ କରାଯାଏ। ଏବର୍ଷ ବି ହୋଇଥିଲା, ହେଲେ କୌଣସି ମିଟିଂ ନ କରାଯାଇ ଚାନ୍ଦା ଆଦାୟ ହୋଇଥିଲା। ସନାତନ ସାହୁଙ୍କୁ ମଧ୍ୟ 30,000 ଟଙ୍କା ଚାନ୍ଦା ମଗାଯାଇଥିଲା। ସେ ମିଟିଂ ହେଲେ ଚାନ୍ଦା ଦେବାକୁ କହିଥିଲେ, ଆଉ ସେ ଚାନ୍ଦା ନ ଦେଲେ ତାଙ୍କୁ ବାସନ୍ଦ କରିବାକୁ ଚେତାବନୀ ବି ଦିଆଯାଇଥିଲା। ସେ ତାଙ୍କ କଥାରେ ଅଡ଼ି ବସିବାରୁ ତାଙ୍କ ଦୋକାନରୁ କେହି କିଛି ନ କିଣିବାକୁ ଡିଙ୍ଗୁରା ଦେଇଛନ୍ତି ମହାସଂଘର ସଦସ୍ୟ। ଆଉ ଏହି ନିଷ୍ପତ୍ତି ନେଇଛନ୍ତି ସଂଘର ସଭାପତି କବିରାଜ ସ୍ବାଇଁ।
କ'ଣ ମୋତେ ମାଗିଲେ ଲକ୍ଷ୍ମୀ ପୂଜା ଚାନ୍ଦା, ଲକ୍ଷ୍ମୀ ପୂଜା ଚାନ୍ଦା ମାଗିଲେ। ମୁଁ କହିଲି ଆରେ କ'ଣ ଲକ୍ଷ୍ମୀ ପୂଜା ଚାନ୍ଦା, ଆମର ତ ମିଟିଂ ହେଇନି କିଛି ହେଇନି। ସବୁଥର ତ ମିଟିଂ ଫିଟିଂ ହୁଏ, ମିଟିଂ ହେଇକିରି ବସନ୍ତି ଆମର ସମସ୍ତେ, ଯାହା ଡିସିସନ୍ କରନ୍ତି ଆମେ ସେ ଡିସିସନ୍ରେ ଯାହା ସମସ୍ତେ ହରିବୋଲ ପକାନ୍ତି ଆମେ ଆସୁ। ତାପରେ ଆମେ ଏ ବର୍ଷ ମିଟିଂ ନାହିଁ କିଛି ନାହିଁ, ଆଉ ହିସାବ ନାହିଁ କିଛି ନାହିଁ, ଆମେ କାହିଁକି ଦେବୁ ଚାନ୍ଦା? ସଂଘ ସଭାପତି କାହିଁକି ଆମେ ମୁଁ ଯେଉଁ ଦେଖିଛି ଆମର ଟୋଟାଲ୍ ମିଟିଂ ହେଲା ଭଳିଆ ଲାଗୁନି ମୋତେ, କାହିଁକି ନା ଲାଗୁନି, କାହିଁକିନା ସିଏ ଯଦି କାହାକୁ ନେଇକି ବସିକି କରିଦେଇଥିବେ 5 7 ଜଣ 8 ଜଣ ଭିତରେ, ମୁଁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ ପଡ଼ିଛି, ଗାଡ଼ି ଗୋଟେ ଥୁଆ ହେଇଛି ରୋଡ଼ ଉପରେ ଆଜ୍ଞା, ମୁଁ କିଛି ମଗେଇ ପାରୁନି କି ବିକି ପାରୁନି। ଆଉ ନା କେହି ତ ଆସୁନାହାନ୍ତି, ମୁଁ ଗାଡ଼ି ଭିତରେ ପୁରେଇବି କେମିତି? ଆସୁନାହାନ୍ତି କ'ଣ? ଏଇ କାଲିଠୁ ପରଦିନଠୁ ଡେଙ୍ଗୁରା ଦେଇଛନ୍ତି ସନ୍ଧ୍ୟାବେଳେ, ଯେହେତୁ 17 ତାରିଖ, ଆଜି 17 ତାରିଖଠୁ ଶ୍ରୀ ସନାତନ ସାହୁଙ୍କଠୁ କେହି ମାଲ ନେବନି। ଆଉ ସେ ଆସିବେ କାହିଁକି? ଆଉ ସେ ତାଙ୍କୁ ଆମ ସଭାପତି ଆଜ୍ଞା।
ଏନେଇ ଆମେ ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସଭାପତି କବିରାଜ ସ୍ବାଇଁଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି କହିଥିଲେ। ସେ ଫୋନ୍ ଯୋଗେ ଜଣାଇଥିଲେ କୁଆଡ଼େ ଏହା ତାଙ୍କ ସଂଘ କରିନାହିଁ। ସେ ଆହୁରି କହିଛନ୍ତି 3-4 ଦିନ ଗଲେ ସବୁ ତଥ୍ୟ ଦିଆଯିବ। କିନ୍ତୁ ଭିଡ଼ିଓରେ ସ୍ପଷ୍ଟ ଭାବେ ଏହି ନିଷ୍ପତ୍ତି ମହାସଂଘର କୁହାଯାଉଥିବା ବେଳେ କାହିଁକି ଭ୍ରମିତ କରୁଛନ୍ତି କବିରାଜ ସ୍ବାଇଁ, ତାକୁ ନେଇ ମଧ୍ୟ ଉଠିଲାଣି ପ୍ରଶ୍ନ।
ଟିକେ 2-3 ଦିନ ରହିଯାଆନ୍ତୁ ତ, ମୁଁ ଟିକେ ଅଲଗା ବାଟରେ ଅଛି।
ଟିକେ ସେ କମ୍ପ୍ଲେନଟା ଯେହେତୁ କରିଛନ୍ତି।
ନାଇଁ, ସେଇଟା ଯାହା କମ୍ପ୍ଲେନ କରିଛନ୍ତି ସେଟା ବିଏମସି କୁ ପଚାରିବେନି, ମୋଠି କ'ଣ ଅଛି?
ଆଜ୍ଞା,
ବିଏମସି ଇନକ୍ୱାରି ଜିନିଷ ବିଏମସି ଇନକ୍ୱାରି କରିବ, ମୁଁ କାହିଁକି?
ନାଇଁ, ସିଏ ଯୋଉ ବାସନ୍ଦ କଥା ସେ କହୁଛନ୍ତି ଯେ ଆପଣ କରେଇଛନ୍ତି ସଂଘ ପକ୍ଷରୁ ବୋଲି।
ମୁଁ ସେଇଠୁ କହିବି। ହଁ, ଯଦି ମୁଁ କରେଇଥିବି ସେ ଏଫଆଇଆର ଦେଇଛନ୍ତି, ଅସୁବିଧା କ'ଣ ଅଛି? ଏଇଟା ତ ଡେଙ୍ଗୁରା ଦିଆହେଇଛି। ତାଙ୍କର ସବୁ ନିୟମ ହଉଛି ରାଷ୍ଟ୍ରପତି କି ପାଖରେ ନାଁରେ ଦେବେ ନା ପ୍ରଧାନମନ୍ତ୍ରୀ ନାଁରେ ଦେବେ? ଆମ ସମ୍ବିଧାନ କ'ଣ କହୁଛି? ଆମ ସମ୍ବିଧାନ କହୁଛି
ନାଇଁ, ଯୋଉ ତାଙ୍କୁ ବାଛନ୍ଦ ବୋଲି ମାଇକରେ ଆନାଉନ୍ସ କରାହେଇଛି ଚାରିଆଡେ, ସେଟା କୋଉ ବେସରେ କରାହେଇଛି?
କିଏ ବାଛନ୍ଦ କରିଛି? କିଏ ବାଛନ୍ଦ କରିଛି?
ସଂଘ କରିଛି ବୋଲି କହୁଛନ୍ତି।
ସଂଘ କିଛି କରିନି, ବ୍ୟବସାୟୀ କରିଛନ୍ତି। ବ୍ୟବସାୟୀକି ସେ କହିଛନ୍ତି ଯେ 4 ଭାଗେ ପରିବା ବ୍ୟବସାୟୀ, 4 ଭାଗେ, 6 ଭାଗେ। ଏଣୁ ପରିବା ବ୍ୟବସାୟୀ କହିଲେ ଆମେ 6 ଭାଗେ ନୁହଁ, ଆମେ ଗୋଟିଏ ଭାଗେ। ଯୋଉ ଲୋକଟି ଆମ ଏ ବିଷୟରେ କହିଛି, ଆମକୁ ସୋଦାଗାଳି ଓପନ କରିଛି ଆଉ ଆମକୁ ବାଡେଇବାକୁ ଧମକେଇଛି, ଏଣୁ ସେଇ ଲୋକ ନାଁରେ ସେମାନେ ତାଙ୍କର କରିଛନ୍ତି। ମୁଁ ଯାଇଛି ନା ମୁଁ ଦେଖିଛି ନା ମୁଁ ଶୁଣିଛି?
ଆଜ୍ଞା।
ମୁଁ ମିଡିଆରୁ ଶୁଣୁଛି।
ଖୋଦ୍ ରାଜଧାନୀର ମଧ୍ୟଭାଗରେ 1 ନମ୍ବର ହାଟ, ପାଖରେ ଦୁଇ ଦୁଇଟି ଥାନା, 500 ମିଟର ଦୂରରେ ସଚିବାଳୟ, ଆଉ ଏହାରି ଭିତରେ କବି ସ୍ବାଇଁଙ୍କ କଙ୍ଗାରୁ କୋର୍ଟ। ଜଣେ ନିରୀହ ପରିବା ବ୍ୟବସାୟୀ ଉପରେ ଏଭଳି ଜୁଲମ କରି ଏକ ଘରକିଆ କରାଯାଇଥିବା ସଂଘ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।